ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ଏଥିରେ ସମସ୍ତେ ସମସ୍ତଙ୍କୁ ସନ୍ଦେହ ସଂଶୟ ରଖିବେ, ଆପ୍ରିହେନ୍ସନ୍ ଆଣ୍ଡ ସସ୍ପିସନ୍। କାହିଁକି? ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କାହିଁକି ଆପଣ ଦେଖୁଛନ୍ତି ଭାରତବର୍ଷ ଗଣତନ୍ତ୍ର ଦେଶ, ଗଣ ସିନା ସମସ୍ତଙ୍କର, ତନ୍ତ୍ର ଯାର ତାର। India is not only a nation, it is a population. ଯେତେ ଲୋକ ସେତେ ମତ। ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖୁଥିବେ ବିଭିନ୍ନ ଜ୍ୟୋତିର୍ବିଦଙ୍କର ମତାମତ ମଧ୍ୟ ତଫାତ। କାହିଁକି ନା କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଉପସ୍ଥାପନା କରନ୍ତି, ଜ୍ଞାନୀ ମୋଠୁ ଅଧିକ ଜ୍ଞାନ, କିନ୍ତୁ କ'ଣ କହିଲେ ବ୍ୟବସାୟିକ ଚିନ୍ତାଧାରା ଲକ୍ଷ୍ୟ ପୂରଣ ହେବ ତାଙ୍କର ଉପସ୍ଥାପନା। କାହିଁକି ଏକଥା କହିଲି? ସାଧାରଣତଃ ଘର ସଂସାର କରିବା ପାଇଁ, ସଂସାର ମାନେ ଯାହା ସରି ସରିଯାଏ ତାକୁ ସଂସାର କୁହାଯାଏ, ଆସେ ନାହିଁ ଆଜ୍ଞା। ଆଜିର ତାରିଖ ଆସିବ, ଆଜିର ବାର ଆସିବ, ଆଜିର ମାସ ଆସିବ, କିନ୍ତୁ ରାତି 12ଟା 1 ମିନିଟ୍ ପରେ ସଂସାରରୁ ଗୋଟେ ଦିନ ଚାଲିଗଲା। ଆଉ ଜୀବକାଳ ଦଶା ଭିତରେ ମଧ୍ୟ ସେଇ ଦିନଟି ଆସିବ ନାହିଁ, ସେଇ ମସିହା, ସେଇ ମାସ, ସେଇ ତାରିଖ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ସ୍ପଷ୍ଟୀକରଣ କର, ସ୍ୱଚ୍ଛ କର। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? ବେଳେବେଳେ ଅନୁକରଣ ପ୍ରିୟ ହେଇଯାଉଛନ୍ତି। ଅନୁକରଣ ପ୍ରିୟର କହିବାର ମୁଖ୍ୟ ଉଦ୍ଦେଶ୍ୟ ନା ବହୁତ ଲୋକ କୁହନ୍ତି ଯେ ସ୍ୱଚ୍ଛ ଭାରତ, ମହାତ୍ମା ଗାନ୍ଧୀଙ୍କ ଚଷମାକୁ ଆଣିଲେ, ପ୍ରଚାର ପ୍ରସାରରେ ଲଗେଇଲେ, ଗୋଟିଏ ଆଖି କହିଲେ ଯେ ସ୍ୱଚ୍ଛ, ଆଉ ଗୋଟିଏ ଆଖି କହିଲେ ଭାରତ। ଯେଉଁଠି ଭାରତ କହିଲେ ସିଏ ସ୍ୱଚ୍ଛ ନୁହଁ, ଯେଉଁଠି ଆପଣଙ୍କର ସ୍ୱଚ୍ଛତା କହିଲେ ସିଏ ଭାରତ ନୁହଁ, ମାନେ ଦ୍ୱନ୍ଦ୍ୱ ଭିତରେ ପଡ଼ିଗଲେ। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, ଆମର ସାଂସାରିକ ଜୀବନ, ବୈବାହିକ ଜୀବନରେ ସବୁ ଭିନ୍ନ ଭିନ୍ନ ମତ। ଜ୍ଞାନୀ ଗୁଣୀ ସମସ୍ତେ ଅଛନ୍ତି, କିନ୍ତୁ ଉଦ୍ଦେଶ୍ୟ ଆଭିମୁଖ୍ୟ ଭିନ୍ନ ଭିନ୍ନ। ସାଧାରଣତଃ ବିବାହରେ ଯଦି ଅହେତୁକ ବିଳମ୍ବ ହେବ ବା କର୍ମକ୍ଷେତ୍ରରେ ଉପାର୍ଜନ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଲା ବା ବିଫଳତା ହେଲେ ଯୋଡ଼ିଏ ଜିନିଷକୁ ସମସ୍ତେ କୁହନ୍ତି। କ'ଣ କୁହନ୍ତି ଆଜ୍ଞା? ମଙ୍ଗଳ ଦୋଷ ଥିଲେ ବିବାହ ବୈବାହିକ ଜୀବନ ବିଶୃଙ୍ଖଳିତ, ଅଶାନ୍ତିପୂର୍ଣ୍ଣ, ଅହେତୁକ ବିଳମ୍ବ। କାଳ ସର୍ପ ଯୋଗ ଥିଲେ କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଉଦ୍ୟମରେ ବାଧା ବିଘ୍ନ ବୋଲି ବର୍ଣ୍ଣନା କରିଦିଅନ୍ତି। ତାର କ'ଣ ଉପଶମ ନାହିଁ? କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ Bharat, America, Japan, China, Singapore, Korea ଯେଉଁଠିକି ଯାଆନ୍ତୁ ଆଜ୍ଞା, ଗୋଟିଏ କାରଖାନା ମୋତେ ଦେଖେଇ ପାରିବେ ନାହିଁ ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ। ଗୋଟିଏ ନାହିଁ ଆଜ୍ଞା। ତାଲା ତିଆରି ହେଲା ମାନେ ଚାବି ରହିବ, ବିନା ଚାବିରେ ତାଲା ନାହିଁ, ବିନା ସମସ୍ୟାରେ ସମାଧାନ ମଧ୍ୟ ନାହିଁ। ଭଗବାନ ଦେଇଛନ୍ତି, where there is a problem there is a solution, where there is a intention there is a tension, where there is a tension there is a solution, where there is a solution there is a motion, where there is a motion there is an action. Last will get full satisfaction. ଏପଟେ କଥା କହିବେ, କିନ୍ତୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହିବାର ହେଲା, ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କ'ଣ, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ହେଲେ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଉପଭୋଗ ଅତିବାହିତ କରିପାରିବେ ଏବଂ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଶେଷ ନିଜ ପର୍ଯ୍ୟନ୍ତ ସାଂସାରିକ ଜୀବନ ଅତିବାହିତ କରିପାରିବେ। କାହିଁକି କହିଲି, ଦୋଷଟାକୁ ସମସ୍ତେ ମାନେ ଗ୍ରହଣ କରିବେ, କିନ୍ତୁ ବ୍ୟତିକ୍ରମ ପାଇଁ ଉଦ୍ଦେଶ୍ୟମୂଳକ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘର ହେଲେ ଦୋଷକାର। ଏଥିରେ ଦ୍ୱିମତ କିଏ ନାହିଁ। ଯେମିତି ଆପଣ ପଞ୍ଜିକା ଆଜ୍ଞା, ଆଗ ଗୋଟେ ଯୋଡ଼ିଏ ପଞ୍ଜିକା ଥିଲା, ବର୍ତ୍ତମାନ 15ଟା ପଞ୍ଜିକାଟା ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି, ବର୍ତ୍ତମାନ 17 18ଟା।
କିନ୍ତୁ ଗୋଟିଏ ଯୋଡ଼ିଏ ପଞ୍ଜିକାକୁ, ଯେମିତି ରାଧାରମଣ ପୁସ୍ତକାଳୟର କହିବି ପଞ୍ଜିକା, ଜଗନ୍ନାଥ ପଞ୍ଜିକା, ଆପଣଙ୍କର ଶଙ୍କରାଚାର୍ଯ୍ୟ, ମୁକ୍ତିମଣ୍ଡପ, ଏପରିକି ଗଜପତି ମହାରାଜା ଅନୁମୋଦନ କରିଥିବେ, ଦସ୍ତଖତ କରିଥିବେ, ନହେଲେ ମାର୍କେଟକୁ ଆସେନି। ବିନା ଅନୁମୋଦନରେ ଆଉ 15ଟା ଆସୁଛି। ସେଥିରେ ଦେଖିବେ ଯେ କେବଳ ମାନେ ଉତ୍କୃଷ୍ଟ ନିକୃଷ୍ଟ କରିକିରି ଶିବରାତ୍ର ବଦଳିବନି, ରଥଯାତ୍ରା ବଦଳିବନି, ସରସ୍ୱତୀ ପୂଜା ନାହିଁ, ଦୁର୍ଗା କ'ଣ ବଦଳିବ? ଯେଉଁଟା ବାଣିଜ୍ୟଗତ ଉଦ୍ଦେଶ୍ୟ। ତାଇରେ 5ଟା ବିବାହ ଯୋଗ ଅଧିକ ଦେଇଥିବ, ଆଇରେ 5ଟା ଗୃହ ପ୍ରବେଶ ଦେଇଥିବ, ଯେଉଁଟାକି ପୂଜା ପୂଜି ପାଇଁ ଉଦ୍ଦେଶ୍ୟମୂଳକ ଭାବରେ, ଆଉ କିଛି ବଦଳିବନି। ଠିକ୍ ସେହିପରି ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ବ୍ୟତିକ୍ରମ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ସେଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେଇଯିବ, ସରିଲା କାମ। ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। 12ଟା ରାଶିରୁ 6ଟା ରାଶି ଥିଲେ ଦୋଷକାରକ, ମାନେ 50% ଲୋକ ମଙ୍ଗଳ ଦୋଷରେ ଆକ୍ରାନ୍ତ। କ'ଣ ବାହା ହେଉନାହାନ୍ତି? ହେଉଛନ୍ତି ନାଇଁ ପଚାରନ୍ତୁ। ବା ଯେଉଁମାନଙ୍କର ରାଜଜଟକ ଅଛି, ବାହା ହେଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କ'ଣ ସାଂସାରିକ ଜୀବନ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଉପଭୋଗ କରୁଛନ୍ତି? ମୁଁ ଓକିଲ ହିସାବରେ କହିବି ଆଜ୍ଞା, ଓଡ଼ିଶା ବାର କାଉନସିଲର O 163/1975, 75ରୁ ଓକିଲାତି କରୁଛି। ମାନେ କିଛି ନହେଲେ 8-10 ହଜାର ମୋ ମେଣ୍ଟେନାନ୍ସ ଡାଇଭର୍ସ କେସ୍ କଣ୍ଟେଷ୍ଟ କରୁଛି। ସେଇଟା ବଡ଼ କଥା ନାହିଁ। ପ୍ରଥମ କଥା ହେଲା ଯେ ବ୍ୟତିକ୍ରମ କୁହାଯାଉ। ବ୍ୟତିକ୍ରମ ହେଲା ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କର ନୀଚ ଗୃହ ଯୋଗୁଁ ସେଠି କଟିଯିବ, କିନ୍ତୁ କର୍କଟ ରାଶି ବ୍ୟକ୍ତି ନୁହନ୍ତି। ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଏପରିକି ଚର ରାଶି ଗୃହ, ଏହା ସହିତ ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ 5ଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ। ନମ୍ବର 1। ଯଦିଓ ତ ଦୋଷ ଖଣ୍ଡନ ହେଇନି, ଉଭୟଙ୍କ ଜାତକ ନାହିଁ, କ'ଣ ବାହା ହେଉନାହାନ୍ତି ନା ପ୍ରତିକାର ନାହିଁ? କାହିଁକି ମୁଁ କଥା କହିଲି ଯେ ଆପଣମାନଙ୍କୁ ଭୟଭୀତ କରାଯାଉଛି। ମାନେ ଯଦି ନାହିଁ କ'ଣ ହେବ? ବହୁତ ଲୋକ ତ ଏମିତି ଜାତକ ଫିଙ୍ଗି ଦେଉଛନ୍ତି ଆଜ୍ଞା, ହେ ବୈଧବ୍ୟ ଯୋଗ ହେବ, କୋର୍ଟ କଚେରୀ ହେବ, ଡାଇଭର୍ସ ହେବ। ମୁଁ ଆଜ୍ଞା ବୈଧବ୍ୟ ଯୋଗଟା ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ, ପୁରୁଷ ଭିତରେ ଉତ୍ତମ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଆଉ କ'ଣ ଏମାନେ ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାର ପିଏ ଯେ ମୃତ୍ୟୁ କହିଦେବେ? ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ନିଜେ ଜାଣିନି, ଅନ୍ୟର କହିବା ହାସ୍ୟାସ୍ପଦ କଥା। ଉଦ୍ଦେଶ୍ୟମୂଳକ ଭାବରେ ଆପଣମାନେ କହୁଛନ୍ତି। ଡାକ୍ତର ଆଜ୍ଞା, ଚିକିତ୍ସକ, ଯାହାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ନିମ୍ନ ଅଦାଲତ ଠାରୁ ଜିଲ୍ଲା କୋର୍ଟ, ଏପରିକି ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ତାଙ୍କର ମୃତ୍ୟୁକୁ ଗ୍ରହଣ କରନ୍ତି। ମୋର କହିବାର ଯେ ଆପଣ ମୃତ୍ୟୁ କଥା କୁହନ୍ତୁ ନା, ଲୋକଙ୍କୁ ଭୟଭୀତ କରନ୍ତୁ ନା, ସବୁ ଜିନିଷର ସମାଧାନ ଅଛି, ସମାଧାନର ସୂତ୍ର ବାହାର କରନ୍ତୁ। ଏଣୁ ମଙ୍ଗଳ ଦୋଷଟାକୁ ଡରିବାର ନାହିଁ। ମତାନ୍ତର ମନାନ୍ତର ହେବ, କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ ନା ଉଚ୍ଚ ପ୍ରଶାସନିକ ଠାରୁ ଆରମ୍ଭ କରି ନାଇଟ୍ ୱାଚର ପର୍ଯ୍ୟନ୍ତ ବା ରଜା ଠାରୁ ରଙ୍କି ପର୍ଯ୍ୟନ୍ତ ନାହିଁ ନା। ଆପଣ ସିନେମା ଷ୍ଟାର ଦେଖୁନାହାନ୍ତି ନା ରାଜନେତା ଦେଖୁନାହାନ୍ତି ନା ବ୍ୟବସାୟ ଦେଖୁନାହାନ୍ତି ନା କର୍ମଚାରୀ ଦେଖୁନାହାନ୍ତି, ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଣୁ ଯଦି ମଙ୍ଗଳ ଥିଲେ ମଧ୍ୟ ତାର ପ୍ରତିକାର କରି ଆପଣ ମାଙ୍ଗଳିକ କାର୍ଯ୍ୟ କରିପାରିବେ। କ'ଣ ନା ଅଷ୍ଟଧାତୁ ନିର୍ମିତ ମଙ୍ଗଳ ଯନ୍ତ୍ରକୁ ପୂଜା କରିବେ, ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନଭମ୍ୟ ପ୍ରଚୋଦୟାତ୍ ବୋଲେ ରିଷ୍ଟ ଖଣ୍ଡନ ହେବ। ଇଏ ହେଲା ମଙ୍ଗଳର। ସେମିତି କାଳ ସର୍ପ ଗୋଟେ ଦେଖନ୍ତି, ଚାକିରି ହେବନି, ଚାକିରି ପଳଉଥିବ, ବୟସ ଗଡ଼ୁଥିବ, ତମର ଅଭାବ ଅସୁବିଧାକୁ ଦେଖି ତାକୁ ଏକ୍ସପେନ୍ସନ୍ କରନ୍ତି। କିଛି ନାହିଁ ଆଜ୍ଞା, ଭଗବାନଠୁ କିଏ ଉର୍ଦ୍ଧ୍ୱରେ ନୁହନ୍ତି। ଯିଏ କହୁଛି କ'ଣ ସେ ସମସ୍ୟାର ସମାଧାନ ହେଉନି? ତେଣୁ କାଳ ସର୍ପ ଦୋଷ ବୋଲି ମଧ୍ୟ କିଛି ନାହିଁ।
ଆପଣ ଦେଖିଥିବେ, ମୁଁ କଳିଙ୍ଗ ଟିଭିରେ ନିରନ୍ତର ଭାବରେ 3 ବର୍ଷ ପର୍ଯ୍ୟନ୍ତ କହିଲି ଯେ ରାହୁ କେତୁ ଗ୍ରହ ନୁହନ୍ତି, ରାହୁ କେତୁଙ୍କୁ ନେଇ କାଳସର୍ପ ଦୋଷ ବର୍ଣ୍ଣନା କରନ। କାହିଁକି କହିଲି ଯେ ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ଆଉ ରାହୁ କେତୁଙ୍କ ପାଇଁ ଦୁଇଟା ବାର କ'ଣ ଧାରା ଆଣିବେ ଆଜ୍ଞା? ନାହିଁ। କୁହନ୍ତି ରାହୁ କେତୁ ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ତା ଫଳ ଦେବେ। ଏହା ବ୍ୟତୀତ ବର୍ତ୍ତମାନ 12ଟା କାଳସର୍ପ ଯୋଗ କହିଲେଣି। ଆପଣଙ୍କର ଅଭାବ ଅନାଟନ ହୋଇଥିବାକୁ, ଘାତ ପ୍ରତିଘାତ ଭିତରେ ଗତି କରୁଥିବା ଯୋଗୁଁ ମୁଣ୍ଡ ବଥାର କାରଣ କରିଦେଲେଣି। ମୋ କଥା ସିନା ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ତ କହୁଛି ସମସ୍ତଙ୍କ ଉପସ୍ଥିତିରେ ତାକୁ ଆଲୋଚନା କରାଯାଏ। ମୋ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ ତ ନାସା ଆମେରିକାର ତାକୁ ତ ଗ୍ରହଣ କରିବ ବୈଜ୍ଞାନିକମାନେ ମାନେ ଉଚ୍ଚ କୋଟିର, ବା ଆମ ଭାରତବର୍ଷର କଥା କୁହନ୍ତୁ, ବୈଜ୍ଞାନିକମାନେ ବର୍ତ୍ତମାନ ଚନ୍ଦ୍ରପୃଷ୍ଠକୁ ଛାଡ଼ିଲେଣି, ମଙ୍ଗଳ ପୃଷ୍ଠକୁ ନାସା ଛାଡ଼ିଲାଣି, ବିଭିନ୍ନ ପୃଷ୍ଠକୁ ଗ୍ରହମାନଙ୍କୁ କହିପାରିବେ ଛାତିରେ ହାତ ରଖି ରାହୁ କେତୁଙ୍କ ପୃଷ୍ଠକୁ ଛାଡ଼ିଲେ ନା ଛାଡ଼ିବେ? ଛାଡ଼ି ପାରିବେ ନାହିଁ, ଯେହେତୁ କି ରାହୁ କେତୁ ଗ୍ରହ ନୁହନ୍ତି। ଏଣୁ ବ୍ୟତିବ୍ୟସ୍ତ କିଛି ହେବେନି। କାଳ ସର୍ପ ଯୋଗ, ଗୁରୁଚଣ୍ଡାଳ ଦୋଷ ମାନେ ପିକୁଲିୟରଲି ପିକୁଲିୟର, ବୋଲେ ଆକୁ ରିଜଏଣ୍ଡର ନାହିଁ, କାଉଣ୍ଟର ନାହିଁ, ଆପଣମାନେ ଭୟଭୀତ ବ୍ୟତିବ୍ୟସ୍ତ ହେବେ ନାହିଁ। ଏହା କରିପାରିବେ। ଶୀଘ୍ର ବିବାହ ପାଇଁ କାତ୍ୟାୟନୀ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ରକୁ ପୂଜା କରିବେ। ସମସ୍ତ ପ୍ରକାର କାର୍ଯ୍ୟ ଉଦ୍ୟମରେ ସଫଳତା ପାଇବାକୁ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ବାଧା ନିରାକରଣ କରିବା ପାଇଁ ସର୍ବବାଧା ନିବାରଣ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଫଳରେ ନିଶ୍ଚିତ ଭାବେ ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଏହି ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରନ୍ତି, ରିଷ୍ଟ ଖଣ୍ଡନ ହୋଇ ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସଙ୍ଗେ ସଙ୍ଗେ ଉପାର୍ଜନକ୍ଷମ ହେବେ। ବୈବାହିକ ଜୀବନ, ପାରିବାରିକ ଜୀବନ ମଧ୍ୟ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପୂର୍ଣ୍ଣାଙ୍ଗ ହେବ। ଇଏ ଥିଲା ଉପସ୍ଥାପନା। ସମୟ ସ୍ୱଳ୍ପ ନା, we are wearing the watch not to see the time. ସମୟ ଦେଖିବା ପାଇଁ ଘଡ଼ି ପିନ୍ଧୁଛେ। ଆଜିକାଲି ଡାଇରୀରେ ଘଡ଼ି, କାରରେ ଘଡ଼ି, ୱାଲ୍ରେ ଘଡ଼ି, ଯେଉଁଠିକି ଗଲେ ଆଜ୍ଞା। So we are wearing the watch not to see the time. Then why are wearing the watch? We are wearing the watch not to see the time, to adjust and accommodate with the time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛେ। ଆମର କାର୍ଯ୍ୟକ୍ରମର ଗୋଟେ ଲିମିଟ୍ ସମୟ ଅଛି, ସେଇ ଭିତରେ ଆପଣଙ୍କର ମୋଟିଭେସନାଲ କଥା କହିବାକୁ ପଡ଼ିବ। ତାପରେ ଯଦି ବହୁତ ପତ୍ର ଆସିଗଲା, ଆମେ ପତ୍ର ବି ପଢ଼ୁଛୁ। ତା ବ୍ୟତୀତ 12ଟା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଗୋଚରଟା ହେଲା ପ୍ରାକ୍ଟିକାଲ, ଜାତକର ମହାଦଶା ଅନ୍ତର୍ଦଶା ହେଲା ଥିଓରି। ଇଏ ପ୍ରାକ୍ଟିକାଲରେ 50ରୁ କେତେ ଆସିଛି, ଥିଓରିରେ କେତେ ଆସିଛି, ତାକୁ ପରମିନେସନ୍ ଆଣ୍ଡ କମ୍ବିନେସନ୍ କରି ଫଳାଫଳ କହିବାକୁ ପଡ଼ିବ। ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ସମ ବ୍ୟବସାୟୀମାନେ ପରଶ୍ରୀ କାତରତା ଯୋଗୁଁ ଅସହିଷ୍ଣୁତା ସକାଶେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିପାରନ୍ତି। ବ୍ୟତିବ୍ୟସ୍ତ ହେବେ ନାହିଁ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ ରାଶି ବୃଷ ଲଗ୍ନ ପାଇଁ ଏବଂ ତୁଳା ରାଶି ତୁଳା ଲଗ୍ନ ପାଇଁ, ଯାହାକୁ ଲୋକେ ଡରଉଛନ୍ତି ଶନି ଏମିତି କରିଦେବେ, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଯେହେତୁ କି ଶନି 17 ଜାନୁଆରୀ 2023 ଠାରୁ 2 ବର୍ଷ 6 ମାସ ପାଇଁ ତାଙ୍କର ମୂଳ ତ୍ରିକୋଣ ନିଜ ଗୃହ କୁମ୍ଭ ରାଶିରେ ଅବସ୍ଥାନ 2025 ଆଜ୍ଞା ଆମେ ଆଲୋଚନା କରୁଛେ ଆଜିର କଥା।
ଏଣୁ ଯେଉଁ ନକ୍ଷତ୍ର ହେଉ ନା କାହିଁକି, ବୃଷ ରାଶି ପାଇଁ ସ୍ଥିତି ଅବସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଉଦ୍ୟମରେ ସଫଳତା ମିଳିବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ଯୋଗୁଁ ନିଜେ କୌଣସି ବ୍ୟକ୍ତିଗତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମିଥୁନ ରାଶି ପାଇଁ ଏକାଦଶ ସ୍ଥାନ ଜ୍ୟୋତିଷ ଶାସ୍ତ୍ରରେ ବହୁତ ତାକୁ ଇମ୍ପୋର୍ଟାନ୍ସ ଦିଆଯାଏ। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ପ୍ରଫିଟ୍, ଲାଭ ଗୃହରେ ବୃହସ୍ପତି ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଥିବା ଯୋଗୁଁ କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବେ, ପରିଭ୍ରମଣରେ ଯିବେ। ଯେଉଁମାନେ ସେକ୍ଟର, ପ୍ରାଇଭେଟ ସେକ୍ଟରରେ ବା ଇନଫର୍ମେସନ୍ ଟେକ୍ନୋଲୋଜି କ୍ଷେତ୍ରରେ କାର୍ଯ୍ୟ କରି ଆସୁଛନ୍ତି, କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ରାଷ୍ଟ୍ର ଆମେରିକା, USA କିମ୍ବା UK କୁ ଗସ୍ତ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, କ୍ଷଣକ ପାଇଁ ରହିବ। କିନ୍ତୁ ସୌଭାଗ୍ୟବଶତଃ ଦଶମ ତଥା ବୃତ୍ତି ପ୍ରବୃତ୍ତି ଉପାର୍ଜନ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟରତ, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ପଦୋନ୍ନତି ମିଳିବା ମଧ୍ୟ ସୁନିଶ୍ଚିତ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ନାଁରୁ ହିଁ ବୁଝିଗଲେ ଆଜ୍ଞା। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ସୌଭାଗ୍ୟବଶତଃ ସିଂହ ରାଶି ପାଇଁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ନବମ ତଥା ମେଷ ରାଶି ଗୃହରେ ଭାଗ୍ୟ ସ୍ଥାନରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି ବା PG, post graduate, ଗବେଷଣାତ୍ମକ ରିସର୍ଚ୍ଚ ଓରିଏଣ୍ଟେସନ୍ ପାଇଁ ନିଜର ଥିସିସ୍ ଯେଉଁ ସନ୍ଦର୍ଭ ତିଆରି କରୁଛନ୍ତି, ଦେଶ ପ୍ରଦେଶରେ ପ୍ରଶଂସାର ପାତ୍ର ହେବେ। PhD degree ମଧ୍ୟ ମିଳିବ, ଏପରିକି ପଦୋନ୍ନତି ମଧ୍ୟ ମିଳିବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ସିଂହ ରାଶି ପାଇଁ ଭଲ ସମୟ ଥିବା ଯୋଗୁଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା ପରି ସ୍ଥାନରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସାମାନ୍ୟ ଶୁଭର ମାତ୍ରା କମିଯାଇଛି। କାହିଁକି କହିଲି? ବୃହସ୍ପତି ଯେଉଁ ଗୋଚର ଫେରେ ବକ୍ରି ହେଲେ ଅଷ୍ଟମ ହେଲା। କିନ୍ତୁ ମନେ ରଖନ୍ତୁ, ଭୟଭୀତ ହେବେ ନାହିଁ। ବୃହସ୍ପତି କେବେ ହେଲେ ଖରାପ ଫଳ ଦେବେ ନାହିଁ। ସେ ନୀଚରେ ଥାନ୍ତୁ, ଉଚ୍ଚରେ ଥାନ୍ତୁ, ଷଷ୍ଠରେ ଥାନ୍ତୁ, ଅଷ୍ଟମରେ ଥାନ୍ତୁ, ଦ୍ୱାଦଶ ଘରେ ଥାନ୍ତୁ, ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ଶୁଭର ଖରାପ ଘରେ ଥିଲେ ଶୁଭର ମାତ୍ରା କମିଯିବେ। ପ୍ରାମାଣିକ ତଥ୍ୟ ହେଲା, କ୍ଷୀର ଦୁଧରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ତାର ଶୁଭ୍ରତା ନଷ୍ଟ କରିବ ନାହିଁ। ଏଣୁ ବୃହସ୍ପତି କେବେ ହେଲେ ଖରାପ ଦେବେ ନାହିଁ, ସେ ଯେଉଁ ଘରେ ଥାନ୍ତୁ ନା କାହିଁ। ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ। କୌଣସି ଲୋକର ଆକର୍ଷିତ କଥାଭାଷା ଦ୍ୱାରା ଆପଣ କୌଣସି ନିଷ୍ପତ୍ତି ନିଅନ୍ତୁ ନା। ଏପରିକି ସେଇ ଲୋକ ହିଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବ, ବିଶ୍ୱାସରେ ବିଶ୍ୱାସଘାତକତା କରିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯଦି ଆପଣ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତି, ବିଳମ୍ବରେ ହେଲେ ମଧ୍ୟ ଆଶା ଠାରୁ ଅଧିକ ଶୁଭ ଫଳ ମିଳିବ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନାଁରୁ ହିଁ ଆପଣ ବୁଝିଗଲେ, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଏବିଲିଟିଜ୍ ଏସେଟ୍, ବୋଝ ଖର୍ଚ୍ଚକୁ ବହୁତ ଭାବରେ ପରୀକ୍ଷା ନିରୀକ୍ଷା କରି 5 ଜଣ ଅନୁଭୂତିଶୀଳ ବ୍ୟକ୍ତିଙ୍କୁ ପଚାରି ବିଚାରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଉଦ୍ୟମରେ ସଫଳତା ମିଳିବ। ଉଚ୍ଚଶିକ୍ଷା ଲାଭ କରିବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଲାଭ ହେବ। ଏପରିକି ଅର୍ଥର ଝଡ଼ ବହିବ। There will be windfall of money. ବିଭିନ୍ନ ଦିଗରୁ ଅର୍ଥର ଝଡ଼ ଆଇବ। ଏଣୁ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟି ରାଶିରୁ ଗୋଟିଏ ରାଶି ଆଜ୍ଞା ଖରାପ ଚାଲିଥିଲା, ଚାଲିଛି, ଚାଲିବ। ଇଏ 2024 ପର୍ଯ୍ୟନ୍ତ ଚାଲିବ। ବ୍ୟତିବ୍ୟସ୍ତ ଆମେ ଆଜିର କଥା ଚିନ୍ତା କରୁଛେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ହାତେ ମାପି ଚାଖେଣ୍ଡେ ନୁହଁ ଦିନ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଶାରୀରିକ ଅସୁସ୍ଥତା, ମିଥ୍ୟା ଅପବାଦରେ ଅପମାନିତ। ଏପରିକି ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ମଧ୍ୟ ଆପଣଙ୍କର ଉନ୍ନତି, ପ୍ରଗତି, ସମୁଦ୍ରକୁ ସହ୍ୟ ନ କରିପାରି ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବେ। ପ୍ରତିକାର ଅଛି। ଆପଣ ପ୍ରଥମେ ନମ୍ରତାର ସହିତ ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ। ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଦ୍ୟୁତାର୍ଥ ବିନିଯୋଗ। ତଥାପି ପରୀକ୍ଷା ନିରୀକ୍ଷା କରନ୍ତୁ। ଏକତରଫା ଏକଜିଦିଆ ଭାବରେ କରି ଆ ବେଲ ମୁଝେମାର ପରି ବିପଦକୁ ଆମନ୍ତ୍ରଣ କରନ୍ତୁ ନା। ଯଦି ଶରଣାପନ୍ନ ଭାବରେ କରିବେ, ଭଗବାନଙ୍କ ଆଶୀର୍ବାଦରୁ କିଛି ମାତ୍ରାରେ ଉପଶମ ମିଳିବ। ଧନୁ ରାଶି, ତିନି ପ୍ରକାର ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ପରି ନମ୍ରତା, ନୀରବତା, ସରଳତା ଯୋଗୁଁ ଜନପ୍ରିୟତା ବଢ଼ିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି, ବାସଗୃହ, ଯାନବାହନ କ୍ରୟ କରିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ। କୁମ୍ଭୀର ଜଳର ରହିବେ, ସ୍ଥଳରେ ରହିବେ, ତେଣୁ ଉଭୟଚର ପ୍ରାଣୀ। ଏଇ ବ୍ୟକ୍ତି ବିଶେଷ ମାନେ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ ମନୋବଳକୁ ଦ୍ୱିଗୁଣିତ କରିଦେବେ। ଉଦ୍ୟମରେ ସଫଳତା ମିଳିବ। ନୂତନ ଯାନବାହନ କ୍ରୟ କରିବେ। କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ସ୍ୱଳ୍ପ ସମୟ ପାଇଁ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର USA କିମ୍ବା ୟୁକେକୁ ପରିଭ୍ରମଣରେ ଯିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅତ୍ୟନ୍ତ ଶୁଭ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ପ୍ରଶଂସାର ପାତ୍ର ହେବେ। ପରିବାରର ସହଯୋଗ, ସହାନୁଭୂତି, ସମନ୍ୱୟ ଦେଖି ଅନ୍ୟମାନେ ଈର୍ଷାପରାୟଣ ହେବେ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମାଛ କାର ନ ଖାଇ ଜଗତ ବୈରୀ, ଯେଉଁ ଚିନ୍ତାଧାରା ସେଥିରେ ସାମାନ୍ୟ ଭାବରେ ପରିବର୍ତ୍ତନ ଘଟିବ। ମୀନ ରାଶି ପାଇଁ ବୃହସ୍ପତି ବକ୍ରି ଦ୍ୱିତୀୟ ଧନ ସ୍ଥାନରେ, କୁଟୁମ୍ବ ସ୍ଥାନରେ ଥିବା ଯୋଗୁଁ ଅର୍ଥ ଉପାର୍ଜନ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି ଶୀର୍ଷ ସୀମାରେ ପହଞ୍ଚେଇବ। ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବା ସୁନିଶ୍ଚିତ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ପାର୍ଟନରସିପ୍ ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନିଜ ଯୋଜନାକୁ, ପରିକଳ୍ପନାକୁ କାର୍ଯ୍ୟକାରୀ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।